ଜୟ ଜଗନ୍ନାଥ ସାଙ୍ଗମାନେ, welcome new blog. ତ ମୁଁ ତ କାଲିଠୁ ଆସିଥିଲି ଏଠି କମ୍ପାନୀକି। ତ ମୁଁ ଏବେ କମ୍ପାନୀ ରୁମ୍ରେ ଅଛି, ରୋଷେଇ ରୁମ୍ରେ। ତ ପରିବା ହେରିକା କଟାକଟି ଚାଲିଛି, କାହିଁକିନା ଆଜି ହେବ ସାମ୍ବର, ତାମିଲନାଡ଼ୁ ଷ୍ଟାଇଲ୍ ହେବ ସାମ୍ବର। ତ ଆମ ଭାଇ ଯିଏ ପ୍ରେମା ଭାଇ, ସେ ତିଆରି କରିବେ ସାମ୍ବର। ଆଉ ସକାଳୁ ତ ଉଠିକି ଆମେ ଖାଇସାରିଲୁଣି ଭାତ, କାହିଁକିନା ପଖାଳ ଭାତଟା ମେନ୍। ତ ଭାତ ଖାଇସାରିଲିଣି। ତ ଏବେ ପରିବା କଟାକଟି ହେଉଛି, ତିଆରି ହେବ ସାମ୍ବର। ଭାଇ ଏବେ ଯାଇଛନ୍ତି ଭେସୁଙ୍ଗା ପତ୍ର ଆଣିବାକୁ। ଏଇଠି ଆମ ମିଷ୍ଟର ଦାସ ସାର୍।
ଝାଳ।
ଝାଳ ହେଇଛ ତ କିଏ ଦେଖିବେନି।
ସାମ୍ବର ବନାଉଛି, sambar, South Indian style sambar.
South Indian.
Sambar.
ରୋଷେଇଆ ମିଷ୍ଟର ପ୍ରେମାନନ୍ଦ ଦାସ। ହେତିକି
ହଁ।
ଇଏ ଯାକ ମସଲା ହବ ନା କଣ ଏମିତି ନା ଭଜିଲା ନାହିଁ?
ଭାଜିଲେ।
ଆଳୁ, ଭେଣ୍ଡି, ବାଇଗଣ, ଆଉ କ'ଣଟି ବିନ୍ସ, ଛୁଇଁ, ଟମାଟୋ, ଜହ୍ନି,
ବନ୍ଦ କର।
କୋରନା ଫଳ। ପରିବା ଆଗ ଭଜା ହେଇଯିବ, ତାପରେ ତିଆରି ହେବ ସାମ୍ବର। ଆଉ ରୋଷେଇ ଘର ଟିକେ ଟୋଟାଲ ପରିଷ୍କାର ହେଇଯାଇଛି। ଗ୍ୟାସ୍ ଘର କେତେ ମଇଳା ହେଇଥିଲା, ପରିଷ୍କାର ହେଇଯାଇଛି ଆସିଲା ଆସି। ଲେଡ଼ିଜ୍ କରିବେ ପରିଷ୍କାର, ଆମେ କରିବୁ ପରିଷ୍କାର, ତ ଫରକ ରହିବ ନାଇଁ କି ପ୍ରେମ ଭାଇ? ଭାତ ହେଇଗଲାଣି, ଗାଳି ଦେବା ନାହିଁ। ଆମ୍ବୁଲ ଏତିକି ଆମ୍ବୁଲ ହବଟି?
ହୁଁ, ବତୁରେଇଥା।
ଆମ୍ବୁଲ ପାଣି ପଡ଼ିବ। ଏଥିରେ ବି ଲୁଣ, ହଳଦୀ, ମସଲା ହେରିକା ପକା ହେଇଯାଇଛି, ଲଙ୍କାଗୁଣ୍ଡ ବଗେରା ସବୁ। ତ ଟିକେ ନା ଘଣ୍ଟା ଘଣ୍ଟି ହେଇଯିବ। ଏଥିରେ ବସିଛି ଡାଲି, ଟିକେ ଦର ସିଝା ହେବ। ଦର ସିଝା ହେଇସାରିଲା ପରେ ଏଥିରେ ପକାହେବ, କାହିଁକିନା ନହେଲେ ଏଥିରେ ପକାଇଦେଲେ ସେ ଫିଟିବ। ସାମ୍ବର ଏବେ ତ ସବୁ ପରିବା ହେରିକା ସିଝିଗଲାଣି। ତ ଆଉ ଟିକେ ଘାଣ୍ଟି ଦେଇକି ତାପରେ ପକାଇଦେବା ସିଝା ହେଇଥିଲା ଯେଉଁ ଡାଲି, ଦର ସିଝା ଡାଲି ଏଥିରେ ପକା ହେଇଯିବ। ପକାଇ ସାରିଲା ପରେ ଅଳ୍ପ ପାଣି ଦିଆହେବ। ପାଣି ଦିଆହେଇକି ତାପରେ ଘୋଡ଼ିଆ ହେଇଯିବ।
ହଁ।
ଡାଲି ପୁରା ରେଡ଼ି ହେଇଯାଇଛି। ଯେତିକି ସିଝିବା କଥା ତାଠୁ ଅଧିକ ସିଝିଯାଇଛି।
ନମ୍ବର
ଟମାଟୋ ଟୋଟାଲ ଘାଣ୍ଟି ହେଇଛି ତା ଭିତରେ।
ସମସ୍ତଙ୍କ ନମ୍ବର
ଏତକ ହେନେ ପକା ହେଇଯିବ ସାମ୍ବରରେ।
ଚନ୍ଦନ ନମ୍ବର ନହେଲେ ବାପି ଭାଇ ନମ୍ବର, ପପୁ ଭାଇ ନମ୍ବର ରଖିଲେ ସଡନ କେତେବେଳେ ହେଲ୍ପ ହେଲ୍ପ ପହଞ୍ଚିଯିବ ନା ଆଉ।
ପକେଇଦବା।
ହୁଁ, ହଁ, ହଉ ତାହେଲେ ତୁ ରଖ, ମୁଁ ଟିକେ ରୋଷେଇ କରୁଛି ହେଲା। ଆଉ ପଛରେ କଥା ହେବା, ବେଳେ ବେଳେ ଫୋନ କଲେ ଆଉ। ପାଣି ଟିକେ ଦେଲୁ।
ପାଣି।
ପାଣି ଆଗ ପକେଇବା।
ଲୁହାଟା ତାତିବନି। ସାମ୍ବର ଏବେ ପାଣି ହରକା ଦିଆ ହେଇଯାଇଛି। ଏଥିରେ ପଡ଼ିବ ସାମ୍ବର ମସଲା। ତା ଦେଖୁଥିବେ କି ବଢ଼ିଆ ଦେଖାଯାଉଛି। ସାମ୍ବର ମସଲା ପକା ହେଇଯିବ। ତାପରେ 10-15 ମିନିଟ୍ ରଖା ହେଇଯିବ ଚୁଲିରେ, ମାନେ ଗ୍ୟାସ୍ ଉପରେ। ତାପରେ ବନ୍ଦ କରାହେବ। ଭାଇମାନେ ପିମ୍ପୁଡ଼ି କାମୁଡ଼ି ଦେଲେ। ଭାଇମାନେ, ଶାଗ ତୋଳା ହେଲା ନାଇଁ କିରେ? କଣ ଏଇ ଶାଗ ଖାଇବା?
ହଁ, କଣ ସେ, ଆରେ ସବୁ ପ୍ରକାର ଶାଗ ମିଶେଇଲେ ଦେହ ପାଇଁ ଭଲ।
ତେରା ଶିଖେଇଲା କି? ତେରା ଶିଖେଇଲା କି?
ତୋରି ବାଟୁ ଭାଇ ଆମର ନୟାଗଡ଼ ଜିନିଷ ଭାଇ।
ମୋରି ବାଟୁ ଭାଇ ଶିଖେଇଲା।
ତୋ ବାଟୁ ଦାଦା।
ଏଇଗୁରାଟି, ଏଇଗୁରାଟି।
ହଁ, ଆରେ ତୁ
ଏଇଗୁରାଟି।
ହଁ, ୟାକୁ।
ଛିଡ଼େଇ ଦେଇଛି ନା କଣ ମଝିରେ ଗୋଟେ?
ଆରେ ଏଇଟା ନୁହଁ।
ଏଇଟା ନୁହଁଟି? ଆଉ ହଁ, କା ମାରି ଦଉଛୁ କାହିଁକି?
ସେଇଟା ମୂଳ ପତ୍ର ଗୁଡ଼ା, ମୂଳ ପତ୍ର ଗୁଡ଼ା।
ଏଇ ଯୋଉ ଭଳିଆ ଶାଗ ଗୋଟେ ଜାଣି ହବନି କୋଉଟା ଖାଆନ୍ତି, କୋଉଟା ନ ଖାଆନ୍ତି। ଏଇଗୁରାଟି? ନା, ଏଇରା ତ ନୁହଁ, ଏଇରା ତ ଫୁଲ ଗଛ।
ଭାଇ, ତୁ ଭିଡ଼ିଓ ବନା ଭାଇ, ତୁ ଆମକୁ ଘାସ ଦେଇନି, ଦୁବ ଘାସ ଚିଡ଼ିକି ପକେଇଲି କେତେବେଳେ।
ସବୁ ଶାଗ ମିଶେଇକି ପକେଇବା, ବଢ଼ିଆ ବଢ଼ିଆ।
ଏଇ ଶାଗ ବିଷୟରେ ନଲେଜ ନାହିଁ ନା।
ଶାଗଟା ଯେତେ ଖାଦ୍ୟ ଖାଇବୁ, ଶାଗଟାରେ ଯେତିକି ଆଇରନ୍ ଅଛି ଏଥିରେ, ସେ କୋଉଠି ପାଇବୁନି। ଯୋଉଟା ହାଡ଼ ଷ୍ଟ୍ରଙ୍ଗ ହେବ, ଶକ୍ତିଟା ବଢ଼ିବ, ଆଇରନ୍ଟା ନା।
ମୋତେ ଲାଗୁଛି ଶାଗ ତୋଳିଲା ଟାଇମ୍ କି ରୋଷେଇ ହେବା ଦରକାର, ନ୍ୟୁଜ୍ ଦେଖିଲା ଟାଇମ୍ କି ରିପୋର୍ଟର ହେବା ଦରକାର, ସେ ଯେଉଁ ବ୍ଲାକ୍ ହୋଲ୍ ବିଷୟରେ ଦେଖୁଛି, ମାନେ ଗୋଟେ ବୈଜ୍ଞାନିକ ହେବା ଦରକାର। ହେରେ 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 ହେରେ, ଆରେ ମାଙ୍କଡ଼କୁ ଦେଖିକି କେମିତି ହେଉଛି ବୋଧେ କୁକୁଡ଼ା। ପିମ୍ପୁଡ଼ି ମୋତେ କାମୁଡ଼ି ଦେଉଛନ୍ତି ରେ ପୁଣି।
ତତେ କାମୁଡ଼ନ୍ତି?
ହଁ।
ସାହସ କରୁଛୁ।
ହଁ, ରାଜା ବାବୁକୁ ଜାଣିପାରୁନାହାନ୍ତି ପିମ୍ପୁଡ଼ି ମାନେ।
ରାଜା ବାବୁ, ଆମର ବାବୁ, ତମର ବାବୁ, ରାଜା ବାବୁ ଜିନ୍ଦାବାଦ।
ବାଇଗଣ ହେଇନି ନା, 6-7 ଦିନ ଭିତରେ ହେଇଗଲାଣି ସାଇଜ୍ ସାଇଜ୍ ବାଇଗଣ ଗଛ। କାହିଁକି ରେ କ କ କ କ କ ହଉଛ? ଟିକେ ନା କ'ଣ ହେଲାଣି, ଖାଲି କ କ କ କ କ କ। ସତେ ଟିକେ କାମୁଡ଼ି ପକେଇଲା। କମ୍ପାନୀରୁ ଘାସ ବାଛିକି ଆହୁରି ଘାସ ହେଇଗଲାଣି। ସବୁଠୁ ହେଲା ସିମେଣ୍ଟ ଗଦ କମ୍ପାନୀ ଚାରିପଟ ଯିବ। ହୁଁ ହୁଁ ହେଇରେ, ଏଇଟା କେଡ଼େ ବଟେ ହେଲାଣି କିରେ? ଦାଦା କହିଥିଲେ ପୁଣି ଏଇଟା ନେଇକି ବାହାରେ ପୋତିବାକୁ। ଏଇଟା ହାଣିଦେଲେ ଯିବ ଟୋଟାଲ। କୁଞ୍ଚ ମନ୍ଦାର ହେଇଛି ଶାଗ। ଆରେ ଏଇଠିରେ ମୁଁ ସିଆଡ଼େ ଯାଉଛି, ମୁଁ ବାଇଆ ହେଇଗଲେଣି। ଶାଗ ତୋଳା ହେଇଗଲା ଏତିକି। ଭାଇ ତ ଗଲେଣି ରାଗରେ। ପିମ୍ପୁଡ଼ି ଖାଇଗଲା ରେ, ପିମ୍ପୁଡ଼ି ଖାଇଗଲା। ଏତିକି ଶାଗ ତୋଳା ହେଇଛି। ସେଇ ଯେଉଁ କ'ଣ କାନି ସିରି ହରକା ତୋଳା ହେଇ ଶାଗ, ସେଇ ଶାଗ ଆଉ ଏଇ ଶାଗ ମିଶା ହେଇକି ଭଜା ହେଇଯିବ। ଆଉ ସାମ୍ବର ହେଇଛି, ସାମ୍ବର ଶାଗ ଭଜା। କମ୍ପାନୀରୁ ଘାସ ବସା ହେଇଥିଲା, ପୁଣି ଆଉ ଥରେ ଘାସ ହେଲାଣି। ଏମାନଙ୍କୁ ସତରେ ଯେମିତି ଗୁଆ ପାନ ଦେଇକି ଡକା ହେଲାନି, ଟୋଟାଲ ଘାସ ଆସୁଛି ହେରି କୁଆଡ଼ୁ। ଆରପଟ କମ୍ପାନୀ କାମ ଚାଲିଛି, ସେଥିପାଇଁ ସାଉଣ୍ଡ ହେଉଛି। ଭାଇ ଗଲେଣି ରାଗରେ। ଆଗ ଯାଇ ଶାଗ ତ ଭାଜିଦେବା, ତାପରେ ଗାଧେଇ ପଡ଼ିବା।
ମୁଁ ତ ଶୋଇକି ଉଠି ପଡ଼ିଲିଣି। ଏବେ ହେଲାଣି 6ଟା 38। ତ ଖାଇସାରିଲା ପରେ ମୁଁ ଶୋଇ ପଡ଼ିଥିଲି, କାହିଁକିନା ଟିକେ ବର୍ଷା ପକେଇଲା ତ ନିଦ ଭଲ ଆସିଲା, ଯାଇ ଶୋଇପଡ଼ିଥିଲି। ଏବେ ତ ଉଠି ପଡ଼ିଲିଣି। ଭାଇ ହେରିକା ତ ଫାଇନାଲ୍ ଯାଇଛନ୍ତି ମାର୍କେଟ, ଯାଇଛନ୍ତି କ'ଣ ଜିନିଷ ଆଣିବା ତାଙ୍କ ପାଇଁ। ଆଉ ମୁଁ ଏଠି ବସିକି ବିସ୍କୁଟ ଖାଉଥିଲି। ଆଉ ରୋଷେଇବାସ ତ ହେଇଯାଇଛି ରାତି ପାଇଁ, ଏକାଥରେ ହେଇଯାଇଥିଲା ଦ୍ୱିପହରେ। ଆଉ ରାତିରେ ରୋଷେଇବାସ କିଛି ହେବାର ନାହିଁ, ଖାଲି ଯିବା କଥା, ଗରମ କରି ଖାଲି ଖାଇବା କଥା। ତ ଫାଇନାଲ୍ ତ ମୁଁ ବସିକି ଖାଉଛି ଏଠି ଜଳଖିଆ। ଭାଇ ହେରିକା ତ ଯାଇଛନ୍ତି ମାର୍କେଟ, ଦେଖାଯାଉ ଭାଇ କଥା ସିଏ ଆସୁଛନ୍ତି ମାର୍କେଟରୁ।
ଏବେ ହେଲାଣି 9ଟା 44। ତ ମୁଁ ଖାଇକି ଆଇଲିଣି ଭାତ ହରକା, ତ ଯାଉଛି ମୁଁ ଶୋଇବି ଫାଇନାଲି। ତ ଆଜିର ବ୍ଲଗ୍ ଯଦି ଆପଣଙ୍କୁ ଭଲ ଲାଗିଥିବ, ଲାଇକ୍ କରି, ଚ୍ୟାନେଲକୁ ସବସ୍କ୍ରାଇବ୍ କରି, କମେଣ୍ଟ କରି କହି କେମିତି ଲାଗିଲା। ରହୁଛି, ଗୁଡ଼୍ ନାଇଟ୍, ବାଏ ବାଏ।